ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ତୁଳସୀ ଗଛ ବିଷୟରେ। ଗରୁଡ଼ ପୁରାଣ, ସ୍କନ୍ଦ ପୁରାଣ ଓ ପଦ୍ମ ପୁରାଣ ଓ ଭବିଷ୍ୟ ପୁରାଣରେ ତୁଳସୀର ଅନେକ ବିଶେଷତ୍ୱ କୁହାଯାଇଛି। ପ୍ରଚଳିତ ଗ୍ରନ୍ଥ ଅନୁସାରେ ସମୁଦ୍ର ମନ୍ଥନ ସମୟରେ ଯେଉଁ ଅମୃତ ପୃଥିବୀରେ ପଡ଼ିଥିଲା, ସେଥିରୁ ତୁଳସୀର ଉତ୍ପତ୍ତି ହୋଇଥିଲା। ବ୍ରହ୍ମଦେବ ତାହାକୁ ଭଗବାନ ବିଷ୍ଣୁଙ୍କୁ ସମର୍ପଣ କରିଲେ। ବନ୍ଧୁଗଣ, ତୁଳସୀ ସବୁ ହିନ୍ଦୁ ଧର୍ମମାନଙ୍କର ଘର ଅଗଣାରେ ଥାଏ। ଆପଣ ଏହାକୁ ପ୍ରତିଦିନ ଦେଖୁଥିବେ। ତୁଳସୀକୁ ନେଇ ଏକ ଜବରଦସ୍ତ ଉପାୟ କୁହାଯାଇଛି, ହୁଏତ ଆପଣ ଜାଣିନଥିବେ। ତୁଳସୀର ଏହି ଉପାୟ ଯାହା 24 ଘଣ୍ଟାରେ ବଦଳିଯିବ ଆପଣଙ୍କର ଜୀବନ। ଆପଣଙ୍କର ସବୁ ସମସ୍ୟା ଏବଂ ତନ୍ତ୍ରମନ୍ତ୍ର ଭାଙ୍ଗିପାରିବେ ତୁଳସୀ ମା। ଓ ତୁଳସୀ ମାଧ୍ୟମରେ ଆପଣଙ୍କର ଧନର ସମସ୍ୟା ହେଉ କି ବାଧା, ବିବାହର ବାଧା ସମସ୍ୟା ହେଉ, ସବୁ ସମସ୍ୟାର ସମାଧାନ ହୋଇଥାଏ। ତୁଳସୀ ନା ଗୋଟେ ଗଛ ଅଟେ, ବରଂ ଏହା ସନାତନ ଧର୍ମରେ ତୁଳସୀକୁ ମାଆଙ୍କର ଦେବତା କୁହାଯାଇଛି। ଯେମିତି ଗଙ୍ଗା ନଦୀକୁ ମା କୁହାଯାଏ, ଗାଈକୁ ଗୋମାତା କୁହାଯାଏ, ସେହିପରି ତୁଳସୀକୁ ତୁଳସୀ ମାତା ମଧ୍ୟ କୁହାଯାଏ। ତୁଳସୀ ଗଛ ପତ୍ରରେ ସାକ୍ଷାତ ଭଗବାନ ବିଷ୍ଣୁ ବାସ କରନ୍ତି। ଏହି ପୃଥିବୀରେ ଯେଉଁ ଦେବତା ମାନବ ରୂପରେ ଅବତରଣ ହୁଅନ୍ତି, ସମସ୍ତେ ତୁଳସୀ ପୂଜାକୁ ଅବଶ୍ୟ କରିଥାନ୍ତି। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହା ସହିତ ଆର୍ଥିକ ଉନ୍ନତି ହୋଇଥାଏ। ପ୍ରତ୍ୟେକ ଦିନ ମା ତୁଳସୀଙ୍କର ଦର୍ଶନ ମାତ୍ରେ ଆପଣଙ୍କର ପୁରା ଦିନ ଭଲ ଭାବରେ କଟିଥାଏ। ଯେବେ ବି ଆପଣ ଶୋଇକି ସକାଳୁ ଉଠୁଛନ୍ତି, ସେତେବେଳେ ନିଜର ଚେହେରା ଦେଖିବା ବଦଳରେ ତୁଳସୀ ଗଛ ଦେଖନ୍ତୁ। ସକାଳେ ଏବଂ ସନ୍ଧ୍ୟାରେ ପୂଜା କରିଲେ ଆପଣଙ୍କର ସମସ୍ତ ସମସ୍ୟା ଓ କଷ୍ଟ ନଷ୍ଟ ହୋଇଯାଏ। ତୁଳସୀ ଗଛ ଲାଗିଥିବା ମାଟିରେ ସମସ୍ତ ତୀର୍ଥର ବାସ ମନାଯାଇଥାଏ। ତୁଳସୀ ମୂଳରେ ମା ଲକ୍ଷ୍ମୀଙ୍କର ବାସ ମନାଯାଇଥାଏ ଏବଂ ଏହାର ସମସ୍ତ ଭାଗରେ ଭଗବାନ ବିଷ୍ଣୁଙ୍କର ବାସ ମନାଯାଇଥାଏ। ମଞ୍ଜରୀରେ ଭଗବାନ ବିଷ୍ଣୁଙ୍କର ବାସ ମନାଯାଇଥାଏ। ମନାଯାଇଥାଏ କି ଭଗବାନ ବିଷ୍ଣୁ, ଭଗବାନ ରାମ ଏବଂ ଭଗବାନ ହନୁମାନଙ୍କୁ ବିନା ତୁଳସୀ ପତ୍ରରେ ଭୋଗ ଚଢ଼ାଯାଇନଥାଏ। ବିନା ତୁଳସୀର ଭୋଗ ଭଗବାନ ସ୍ୱୀକାର କରିନଥାନ୍ତି। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ତୁଳସୀ ଗଛ ଲାଗିଥିବ, ସେହି ଘରେ କେବେ ବି କୌଣସି ପ୍ରକାରର ରୋଗ ବ୍ୟାଧି ଆସିନଥାଏ। ଯଦି ଏହାକୁ ସଠିକ୍ ଦିଗରେ ରଖାଯାଏ ଆଉ ପ୍ରତ୍ୟେକ ଦିନ ଏହାର ପୂଜା କରାଯାଏ, ସେହି ଘରେ ବାସ୍ତୁ ଦୋଷ ଉତ୍ପନ୍ନ ହୁଏ ନାହିଁ। ଏମିତି ବି କୁହାଯାଏ, ଘରେ କୌଣସି ବଡ଼ ଦୁର୍ଘଟଣା ବା ବିପଦ ହେବାକୁ ଥିଲେ ଘରେ ଥିବା ତୁଳସୀ ଶୁଖି ଯାଇଥାଏ। ଘରେ ତୁଳସୀ ଥିଲେ ସେହି ବିପଦକୁ ମା ତୁଳସୀ ଶୋଷି ନେଇଥାନ୍ତି, ମା ଭଳି ସୁରକ୍ଷା ପ୍ରଦାନ କରିଥାନ୍ତି। ସେ ନିଜକୁ ବଳିଦାନ ଦେଇ ସେ ସମସ୍ତଙ୍କୁ ସୁରକ୍ଷା ଦେଇଥାନ୍ତି। ଏଥିପାଇଁ ଘରେ ତୁଳସୀ ଗଛ ଲଗାଇବା ଉଚିତ ଅଟେ। ତୁଳସୀ ଗଛ ଆମକୁ ସିଧା ଅକ୍ସିଜେନ୍ ଦେବା ସହିତ ଅନେକ ଚମତ୍କାରୀ ଲାଭ ପ୍ରଦାନ କରିଥାଏ। ଆଜି ଆମେ ଜାଣିବା ତୁଳସୀର କିଛି ଉପାୟ ଗୁଡ଼ିକ। କୁହାଯାଏ, ଯଦି କୌଣସି ବ୍ୟକ୍ତି ଲଗାତାର ଗୋଟେ ମାସ ପର୍ଯ୍ୟନ୍ତ ତୁଳସୀ ପତ୍ର ଲଡ଼ୁ, ମୋଦକ କିମ୍ବା କୌଣସି ମିଠା ସହିତ ବଜରଙ୍ଗବଲୀଙ୍କୁ ଚଢ଼ାଇଥାଏ, ତା'ର କୌଣସି ମନୋକାମନା ଅବଶ୍ୟ ପୂରଣ ହୋଇଥାଏ। ତୁଳସୀ ମଞ୍ଜରୀ ଜୀବନରେ ଥିବା ସମସ୍ତ ସମସ୍ୟାକୁ ତତ୍କାଳୀନ ଦୂର କରିଦେଇଥାଏ। ଲୋକ କରଜ ବୋଝରେ ଚିନ୍ତାରେ ରହିଥାନ୍ତି। କିଛି ଲୋକଙ୍କର ବିବାହରେ ବାଧା ରହିଥାଏ ଏବଂ କିଛି ଲୋକଙ୍କର ସମସ୍ୟା ରହିଅଛି, ତାହା ତୁରନ୍ତ ଦୂର ହୋଇଯାଏ। ଯେଉଁ ବ୍ୟକ୍ତିର ଜୀବନ ସମସ୍ୟା ରହିଅଛି, ସେହି ବ୍ୟକ୍ତିଙ୍କୁ କହିବେ ତୁଳସୀ ମଞ୍ଜରୀ ଝାଡ଼ିବା ପାଇଁ। ବନ୍ଧୁଗଣ, ତୁଳସୀ ଗଛରେ ଅନେକ ଚମତ୍କାରୀ ଉପାୟ ମିଳିଥାଏ। ଏହାର ମୂଳରୁ ଅଳ୍ପ ମାଟି, ତୁଳସୀ ଗଛରୁ ଶୁଖି ପଡ଼ିଥିବା ପତ୍ର ଏବଂ ଅଳ୍ପ ମଞ୍ଜରୀ, ଏହି ତିନିଟା ଜିନିଷକୁ ସ୍ନାନ କରୁଥିବା ପାଣିରେ ପକାଇ ଯଦି ଆପଣ ସ୍ନାନ କରୁଛନ୍ତି, ତ ଆପଣଙ୍କ ଜୀବନରେ ଥିବା ସମସ୍ୟା ଦୋଷ ସମାପ୍ତ ହୋଇଯାଇଥାଏ। ଏମିତି ବ୍ୟକ୍ତି ଜୀବନରେ ଆଗକୁ ବଢ଼ିଥାଏ। ଯଦି ଆପଣଙ୍କ ଜୀବନରେ ଆଗକୁ ବଢ଼ିବାରେ କୌଣସି ସମସ୍ୟା ଆସୁଅଛି, ଏମିତି ଲାଗୁଛି ଯେମିତି କାର୍ଯ୍ୟଟି ରହିଯାଉଛି, ଯେମିତି ଏଇ ତିନୋଟି ଜିନିଷ ଗାଧୋଇବା ପାଣିରେ ପକାଇ ଅବଶ୍ୟ ଗାଧାନ୍ତୁ, କାରଣ ଏହାର ମୂଳର ମାଟି ବହୁତ ପ୍ରଭାବଶାଳୀ ହୋଇଥାଏ। ଗାଧୋଇବା ପାଣିରେ କେବଳ ଏହି ମାଟିକୁ ପକାଇ ଗାଧୋଇଲେ ଆପଣଙ୍କ ଜୀବନରେ ସମସ୍ତ ଦୋଷ ସମାପ୍ତ ହୋଇଯିବ। ଆପଣଙ୍କ ଜୀବନରେ ବୃଦ୍ଧି ହେବ।
ଆପଣଙ୍କୁ ଆଗକୁ ବଢ଼ିବାରେ କେହି ବି ରୋକିପାରିବେ ନାହିଁ। ବନ୍ଧୁଗଣ, ତୁଳସୀ ମୂଳର ମାଟିକୁ ତିଳକରେ ଲଗାଇଲେ ସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିଥାଏ। ଏଥିରେ ଆପଣଙ୍କର ସମୟ ଶକ୍ତି ବଢ଼ିଥାଏ। ଲୋକମାନେ ଏଥିରେ ମୋହିତ ହୋଇଥାନ୍ତି ଏବଂ ଆପଣଙ୍କଠାରେ ପ୍ରଭାବିତ ହୋଇଥାନ୍ତି। ଏମିତି ତିଳକ କରି ଲଗାଇଲେ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ। ଏହିପରି ଉପାୟ ଆପଣ 1000 ଟଙ୍କା ଖର୍ଚ୍ଚ କଲେ ବି ଜାଣିପାରିବେ ନାହିଁ। ଯାହା ହେଲେ ବି ଆମେ ଏଇ ଭିଡ଼ିଓରେ କହିଅଛୁ। ବନ୍ଧୁଗଣ, ପ୍ରତ୍ୟେକ ଦିନ ତୁଳସୀ ପତ୍ର ଖାଇବା ଉଚିତ। ଯେଉଁ ବ୍ୟକ୍ତି ଏପରି କରିଥାଏ, ତାହାରି ଜୀବନରେ କାଶ, ଜ୍ୱର, ଥଣ୍ଡା ଭଳି ସମସ୍ୟା ହୋଇନଥାଏ। କିନ୍ତୁ ଏହାକୁ ନିରନ୍ତର ଭାବରେ କରନ୍ତୁ, ଅଧୁରା ଛାଡ଼ିବେ ନାହିଁ। ଲୋକଙ୍କୁ ଋତୁ ପରିବର୍ତ୍ତନ ହେଲେ ଥଣ୍ଡା ଜ୍ୱର ହୋଇଥାଏ ଏବଂ ଦେହ ଖରାପ ହେବା ଆରମ୍ଭ ହୋଇଥାଏ। ଏମିତି ଲୋକ ଅନ୍ୟ କୌଣସି ଉପଚାର କରିବା ନୁହେଁ। ଯଦି ଆପଣ ନିଜର ପ୍ରତିରୋଧକ ଶକ୍ତି ବଢ଼ିବାକୁ ଚାହୁଁଛନ୍ତି, ତେବେ ପ୍ରତିଦିନ ତୁଳସୀ ପତ୍ର ଖାଇବା ଆପଣ ଆରମ୍ଭ କରିଦିଅନ୍ତୁ। ବନ୍ଧୁଗଣ, ଏହି କଥାରେ ଆପଣ ଧ୍ୟାନ ରଖିବେ, ରବିବାର ଦିନ ତୁଳସୀ ପତ୍ର କେବେ ବି ତୋଳିବେ ନାହିଁ। ଏହାର ପୂର୍ବଦିନ ଅର୍ଥାତ୍ ଶନିବାର ଦିନ 2ଟି ପତ୍ର ତୋଳି ରଖିଦିଅନ୍ତୁ, ଯେମିତି ରବିବାର ଦିନ ଆପଣଙ୍କୁ ପତ୍ର ତୋଳିବାକୁ ପଡ଼ିବ ନାହିଁ। ଏହା ସହିତ ବନ୍ଧୁଗଣ, ଅମାବାସ୍ୟା ଓ ଏକାଦଶୀ ଦିନ ବି ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ବିନା ସ୍ନାନ କରି ତୁଳସୀକୁ ଯେଉଁ ମନୁଷ୍ୟ ପୂଜା କରିଥାଏ, ସେ ଅପରାଧୀ ହୋଇଥାଏ ଏବଂ ତାହାର ପୂଜା ନିଷ୍ଫଳ ହୋଇଥାଏ। ଏହାର ଆଉ ଏକ ଚମତ୍କାର ଉପାୟ, ଆପଣ ନିର୍ଦ୍ଧାରିତ ସମୟରେ 6 ମାସ ଯାଏଁ ତୁଳସୀ ପତ୍ର ଖାଉଛନ୍ତି, ନିର୍ଦ୍ଧାରିତ ସଂଖ୍ୟା ଅର୍ଥାତ୍ ଯଦି ଆପଣ 4ଟି ସଂଖ୍ୟାର ପତ୍ର ଖାଉଛନ୍ତି, ତେବେ ପ୍ରତିଦିନ 4ଟି ପତ୍ର ହିଁ ଖାଇବେ। ଯଦି ଆପଣ 5ଟି ସଂଖ୍ୟାର ପତ୍ର ଖାଉଛନ୍ତି, ତେବେ 5ଟି ପତ୍ର ହିଁ ଖାଇବେ। ଆଉ ଦିନରେ ଥରେ ସ୍ନାନ କରିସାରିବା ପରେ, ଭୋଜନ କରିବା ପରେ, ପୂଜନ କରିବା ପରେ ଆଉ ପୁରା ଦିନ ବ୍ରହ୍ମଚାରୀ ପାଳନ କରିବାକୁ ହେବ। ଏଥିଦ୍ୱାରା ଆପଣଙ୍କୁ 8 ପ୍ରକାର ସ୍ଥିତି ପ୍ରାପ୍ତ ହୋଇଥାଏ। ଆମେ ପୌରାଣିକ କଥାରେ ଶୁଣିଛନ୍ତି, ହନୁମାନ କେଉଁଠାକୁ ଯାଇପାରୁଥିଲେ, ଦ୍ରୋଣାଗିରି ପର୍ବତ ନିଜ ହାତରେ ଉଠାଇଥିଲେ। ମନାଯାଇଥାଏ କି ଏହିସବୁ ଅଷ୍ଟସିଦ୍ଧି କାରଣରୁ ହୋଇପାରିଥିଲା। କୌଣସି ଅସମ୍ଭବ କାର୍ଯ୍ୟକୁ ଏହି ଅଷ୍ଟସିଦ୍ଧି ଦ୍ୱାରା ସମ୍ଭବ ହୋଇପାରୁଥିଲା। ସଂସାରରେ ଏମିତି ଅନେକ ପୁଣ୍ୟାତ୍ମା ରହିଛନ୍ତି, ଯାହାକୁ ଅନେକ ପ୍ରକାର ସିଦ୍ଧି ପ୍ରାପ୍ତ ହୋଇପାରୁଥିଲା। ଆପଣ ନିର୍ଦ୍ଧାରିତ ସଂଖ୍ୟାରେ ପ୍ରତ୍ୟେକ ଦିନ ତୁଳସୀ ପତ୍ର ଖାଆନ୍ତି ତ ଆପଣଙ୍କୁ ଏହି ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଯିବ। ଭାବନ୍ତୁ, ଏହି ଗୁପ୍ତ ଉପାୟ ଦ୍ୱାରା ଆପଣ ଆପଣଙ୍କ ଜୀବନକୁ କିପରି ବଦଳାଇ ପାରିବେ। ଏହା ଆମେ ଏଥିପାଇଁ କହୁଛୁ, ଯେମିତି ଆପଣ ଆପଣଙ୍କ ଜୀବନ ଅତ୍ୟନ୍ତ ଶୁଭମୟ ହୋଇପାରିବ। ବନ୍ଧୁଗଣ, ଯେଉଁ ଲୋକମାନଙ୍କୁ ଭୂତପ୍ରେତ ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ନଜର ଦୋଷ ରହିଛି, ସେମାନେ କିଛି ଲୋକ ଏମିତି ଅଛନ୍ତି, ଅନ୍ୟକୁ ଦେଖି ଈର୍ଷା କରନ୍ତି। ସେମାନଙ୍କର ନକାରାତ୍ମକ ଶକ୍ତି କାରଣରୁ ଆପଣଙ୍କୁ ନକାରାତ୍ମକ ଉର୍ଜା ଘେରି ନେଇଥାଏ। ଯଦି ଆପଣ ଚାହୁଁଛନ୍ତି ଏହିସବୁ ନକାରାତ୍ମକତା ଆପଣଙ୍କ ଉପରେ ଏହାର ପ୍ରଭାବ ନ ରହୁ, ଆପଣ ତୁଳସୀ ଗଛର ଶୁଖିଲା ଚେରକୁ ନେଇ ଚାନ୍ଦିର ତାବିଜରେ ପୂରାଇ ଏହାକୁ ଲାଲ ରଙ୍ଗର ସୂତାରେ ବାନ୍ଧି ଏହାକୁ ଆପଣ ବେକରେ ଧାରଣ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ କେବେ ବି ଭୂତ ପ୍ରେତରୁ ନଜର ଦୋଷ ଆସିନଥାଏ, ଏହିସବୁ ସମସ୍ୟା ଦେଖାଯାଇନଥାଏ। ଯଦି ଆପଣ ଭାଗ୍ୟ ସାଥ ଦେଉନି, ତେବେ ଆପଣଙ୍କ ଜୀବନରେ ନିରାଶା ବଢ଼ି ଚାଲିଛି, ସଙ୍କଟ ଲାଗି ରହିଛି, ଆପଣଙ୍କର ନିଜର ଘର ଲୋକ ବି ପର ହୋଇଗଲେଣି, ଏମିତିରେ ଆପଣ ତୁଳସୀ ପତ୍ରର ମାଳା ବନେଇ ବଜରଙ୍ଗବାଲି ଏବଂ ଶ୍ରୀରାମଙ୍କ ଫଟୋ ମୂର୍ତ୍ତି ଆଗରେ 21 ଦିନ ଯାଏଁ ଲଗାନ୍ତୁ। ଏତଦ୍ୱାରା ସମସ୍ତ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ମାତ୍ର ଗୋଟେ ସପ୍ତାହରେ ହିଁ ଏହାକୁ ଶୁଭ ପରିଣାମ ଦେଖିବାକୁ ମିଳିବ। ତେବେ ଆପଣଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ଦୁର୍ଗାବତୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।